ଜ୍ଞାନମୟ କଳ୍ପତରୁ।
ବାସ୍ ବାସ୍ ବାସ୍।
ନନିଲ, ଆଜିକାଲି ମା ବାବା ଠାରୁ କିଏ ବଡ଼ ଛେ କେ? ଯଦି ମା ବାବାର କଥା ନାଇଁ ମାନିକି ଚଲେ କାଣା ହେସି ଜାଣିଛ ନନି? ମାମୁଁ ଗୋ, ଯେ ଜଣେ ଯଦି ମା ବାବାର କଥା ନାଇଁ ମାନିକି ଯିବା, ଏ ନନି, ଆଗ ମାତା ପିତା କଥା ନ ମାନି ଯେ ବିଦେଶ କରଇ, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଇ। ହେ ମାତା ପିତା କଥା ନ ମାନି ଯେ ବିଦେଶ କରଇ, ମାମୁଁ ବିଦେଶ କରଇ, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଇ। ଘାଏ ହେଲେ ଭଜୁ ତାରେ ଆରେ ଭୋଲାର ମନ, ମାତା ପିତା ପାଦ ତଳେ ପଶି ଯା ଶରଣ। ଘାଏ ହେଲେ ଭଜୁ ତାରେ ଆରେ ଭୁଲାର ମନ, ସତେ ଆରେ ଭୁଲାର ମନ, ମାତା ପିତା ପାଦ ତଳେ ପଶି ଯା ଶରଣ। ଅନିଲ, ଏଣୁ ଗୋଟେ ଛବିଳ ମଧୁ ବର୍ଣ୍ଣବୋଧରେ ଶ୍ରୀ ମଧୁସୂଦନ ଲେଖିଥିଲେ, ଗୋଟେ ପଦରେ କହିଥିଲେ ମାମୁଁ ଗୋ, ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆସୁ ସହାୟ କାମେ ବିପଦ ତରିବା ପାଇଁ। ଏ ନନି, ଏଣୁକରି କହିମା ଲେଖିଗଲେ ନନିଲ, ଗୋକାର ପ୍ରଥମ ମାୟାଦି ଗୁଣ ଭାବକମ୍, ରୋକାର ଅଦୃତ୍ୟ ବର୍ଣ୍ଣ ମାୟା ଭ୍ରାନ୍ତି ବିମୋଚକମ୍। ଗୋ ଅର୍ଥ ହେଲା ଯେ ଅଜ୍ଞାନୀ ମାନେ ଅନ୍ଧକାର ଏବଂ ରୁ ଅର୍ଥ ହେଲା ଜ୍ଞାନୀ ମାନେ ଉଜ୍ଜଳ। ଯେ ଅଜ୍ଞାନୀକୁ ବିନାଶ କରି ଜ୍ଞାନର ଆଲୋକ ଦିଏ, ସେ ହିଁ ନନିଲ ପ୍ରକୃତରେ ଗୁରୁ। ହେଲେ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ପ୍ରଥମ ନମ୍ବରରେ କିଛି ଗୁରୁମୂଳ ଥିବାର କଥା ଏ ନନି, ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ହେ ବୁଝାଏ କହିବି ମୋର ଗୁରୁଙ୍କର ନାମ।
ଲାଗିଛୁ ଲାଗିଛୁ।
ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ସଦା ଦେଇ କରି ମନ, ବୁଝାଇ କହିବି ମୋର ଗୁରୁଙ୍କର ନାମ। ହେ ପ୍ରଥମ ଗୁରୁ ମୋହର ମାତା ପିତା ଜାଣ, ଯାହା ଜାଣିଅଛି ଆଜ୍ଞା କରିବି ଗାୟନ। ହେ ତୃତୀୟ ଗୁରୁ ମୋର ରାଜୁ ତାଙ୍କର ନାମ, ମାଧିଆପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ତୃତୀୟ ଗୁରୁ ମୋହର ରାଜୁ ତାଙ୍କର ନାମ, ଆହେ ରାଜୁ ତାଙ୍କର ନାମ, ମାଧିଆପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ବରଜ ବଲିଣ ସତେ ନାମ ଯେ ମୋହର, ଢଡ଼ମହୁଲ ଗ୍ରାମରେ ଗୋଟେ ମୋର ଘର। ବରଜ ବଲିଣ ସତେ ନାମ ଯେ ମୋହର, ଢଡ଼ମହୁଲ ଗ୍ରାମରେ ଗୋଟେ ମୋର ଘର। ଥାନା ଗୋଟେ ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର, ଆହେ ଜିଲ୍ଲା ବଲାଙ୍ଗୀର। ଦୋଷ ଥିଲେ ନ ଧରିବେ ଆହେ ସାଧୁ ନର। ତାହେଲେ ମାମୁଁ କହିଦିଅ ଯେ ମୋର ନାଁ ଗାଁ ହେଲା କେଁ ବୋଲିବ।
ନା ଗୋ ମାମୁ। ମା, ଆମର ବୋଲ ନା ଗାଁ ହେଲା କେ? ହୟ ଗୋ।
ବାଇରେ ତାପରେ ଇନା ନେ ଚଲେ।
ହଁ। ମା କେନା ଗାଁ?
ଇନା ନେ ଚଲେ।
ମା କେନା ଗାଁ ବୋଲିଛ?
ବର୍ତ୍ତମାନ ଆମର ଇନିକେ ଯେନ୍ ଆଇଛନ୍ ହେ ନା କହିବ।
ତାହେଲେ ମାମୁଁ ବୋଲୁଛନ୍, ତମେ ଏନକେ ଯେନ୍ ନାଁ ଗାଁ ଧରିକି ଆଇଛ ସେ ନାଁ ଗାଁ କହ ବୋଲି କହିଲେ କାହିଁକି?
ହୟ।
ଏଣୁ ଏଟା ସମୟ ତ ହେଇଗଲାନ, ହେଲେ କାଲିକେ ଗଲା ବାଟେ କହିଲେ ହେବା କାଁ ବୋଲି ଦେଖ ମାମୁଁ।
ବାବା। ମା ଚଲା ଗୋ।
ହେଟା ନେ ପରେ ତମେ ଦିନ ଆଠେ ଛାଡ଼ି କରି ପେମେଣ୍ଟ ନେବ ବୋଲେ ହେବା?
ହେନ୍ତା କେଁ?
ହେଁ?
ମାମୁଁ ଗୋ, ଏନୁନି ତାହେଲେ ସମୟ କାହାକୁ ଅପେକ୍ଷା ନନି।
ଓ।
ହଁ।
ଦେଖୁন ଦେଖୁন 12, 1, 2 ବାଜିଗଲା ନନି।
ହଁ ତ।
ଏନ୍ତା ଆମ ଦିଲେ ସକାଳ ପରେ ନି ହେଇପାରେ।
ନାଇଁ ହେଇପାରେ।
ଆଗ ମାମୁଁ, ଆର୍ କହିଦେଉ ଅଛେ ଶୁଣ ନାଟା ମୋର, ହେ ଗୋପପୁରେ ସତେ ମୋହରି ଘର।
ହଁ।
ଏ ନନି, ହେ କହି ଦେଉଅଛେ ଶୁଣ ନାଁଟା ମୋର, ହେ ଗୋପପୁରେ ସତେ ମୋହରି ଘର। ବୟସ ମୋର 16-17, ଚାଲି ଆସେ ମୁଇଁ ଧୀର ଧୀର। ବୟସ ମୋର 16-17, ମାଖି ଅଛେ ମାମୁଁ। ଇ ରସା ପିଲା ଦେଖି ସତେ ନାଇଁ ପାର ଭୁଲି। ମୋର ନାଁ ରାଧିକା ସତେ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲି। ମୋର ନାଁ ରାଧିକା ସତେ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲି। ନନିଲ, ଆର୍ ପଦ୍ମ ଫୁଲେ ରହିଥିଲି, ପିତା ମୋର ଆଣିଲେ ବରି, ଚଞ୍ଚଳାକୁ ନେଇ ଦେଲେ ଗୋ, ମତେ ପାଳିଥିଲେ ଯତନ କରି। ଏ ପଦ୍ମ ଫୁଲେ ରହିଥିଲି, ପିତା ମୋର ଆଣିଲେ ବରି, ଚଞ୍ଚଳାକୁ ନେଇ ଦେଲେ ଗୋ, ମତେ ପାଳିଥିଲେ ଯତନ କରି। କେତେ ହେସ ମାମୁଁ ହରବର, କହିଦେଉଅଛେ ନାଁଟା ମୋର। କେତେ ହେସ ମାମୁଁ ହରବର, କହିଦେଉଅଛେ ନାଁଟା ମୋର। ଏ ରସ ପିଲା ଦେଖି ସତେ ନାଇଁ ପାରନ୍ ଭୁଲି। ମୋର ନାଁ ରାଧିକା ସତେ ଗୋ ମାମୁଁ, ରାଧା ରାଧା ବୋଲି। ମୋର ନାଁ ରାଧିକା ସତେ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲି। ନନିଲ, ତାହେଲେ ମାମୁଁ କହିଦେ ମୋର ନାଁ ଆଜି ହେଲା କା ବୋଲେ?
ନା ଗୋ ମାମୁଁ।
ଏଇ!
ମା, ଆମର ବହୁ ନାଁ କାଁ ହେଲା କେଁ?
ନାଇଁ ପତା, ମୁଲା ନାଇଁ ଯାଉଁ।
ମା, ଏଇ ନାଗା ନାଇଁ ଚଲେ ବୋଲିଛ।
ନନିଲ, ତାହେଲେ ମାମୁଁ ଇ ଗାଁ ନାଇଁ ଚଲେ ବୋଲେ କେନ୍ ନାଗାଟା କଲେ ଚଲବା ସିନେ?
ନାଇଁ ତ ସେନା କହ।
ହେନ୍ତା କହେମା।
ବାସ୍, ବାସ୍।
ଆଗୋ ମାମୁଁ ଗୋ।
ଓଏ!
ଆଗୋ ରାଧିକା ତିନି ଅକ୍ଷର ଶୁଣ ସଭାର ଜନେ।
ଆରାମ ସେ, ଆରାମ ସେ।
ଇମା ରାଧିକା ତିନି ଅକ୍ଷର ଶୁଣ ସଭାର ଜନେ।
ଆଚ୍ଛା।
ରାସ କରିଥିଲେ ରାଧା ନିକୁଞ୍ଜ କାନନେ ଗୋ। ରା ଅକ୍ଷରେ ଗୋ ମାମୁଁ, ରା ଅକ୍ଷରେ। ଏ ଆଦିଶକ୍ତି ମାତା ବାହାରିଲେ ମା। ଏ ଆଦିଶକ୍ତି ମାତା ବାହାରିଲେ ଗୋ। ରା ଅକ୍ଷରେ ମୋର ମାମୁଁ, ରା ଅକ୍ଷରେ।
ଗଲା, ତାପରେ କାଣା ଆସିବା ବୋଲୁଛେ?
ତାପରେ ଧି।
ମାମୁଁ ଗୋ, ରା ଗଲା, ଆସିଗଲା ଧି। ଆଗୋ ଧି ଅକ୍ଷରେ ଧ୍ୟାନ କରୁଛନ୍ତି ଯେତେ ଜନ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ଏ ଧି ଅକ୍ଷରେ ଧ୍ୟାନ କରୁଛନ୍ତି ଯେତେ ଜନ। ଏ ଧବଳମୟ ଧ୍ୟାନ୍ତି ସେ ଅନାଦି ବ୍ରହ୍ମ। ଦେଖ ନେତ୍ରେ ମୋର ମାମୁଁ, ଦେଖ ନେତ୍ରେ।
ଧୀରେ ସେ।
ଧ୍ୟାଉଛନ୍ତି ଏ ସାରା ଜଗତେ ଗୋ।
ହଁ।
ଏ ଧ୍ୟାଉଛନ୍ତି ଏ ସାରା ଜଗତେ ମା। ଦେଖ ନେତ୍ରେ ଗୋ ମାମୁଁ, ଦେଖ ନେତ୍ରେ। ଏ ରା ଗଲା, ତାପରେ ଗଲା ଧି, ତାପରେ କାଣା ଆସିବା?
ତାପରେ ଆସିଲା କା?
ମାମୁଁ ଗୋ, ତାହେଲେ ଆସିଗଲା କା। ଆଗୋ କା ଅକ୍ଷରେ କାମନାରୁ ହୋଇଥିଲା ଜାତ। ଏ କା ଅକ୍ଷରେ କାମନାରୁ ହୋଇଥିଲା ଜାତ। ହେ କାମର ସେ କେଳିଏ କରିଥିଲେ ଗୋପୀନାଥ ମା। ହେ କାମେ କେଳି ଲୋ ନନୀ, କାମେ କେଳି। ହେ କରିଥିଲେ ରାଧା ବନମାଳୀ ଯେ। ହେ କରିଥିଲେ ରାଧା ବନମାଳୀ ଗୋ। କାମେ କେଳି ଲୋ ନନୀ, କାମେ କେଳି। ଏ ନନୀ ଲୋ, ଆଗୋ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଗୋ। ଦେଖ, ସମ୍ପୂର୍ଣ୍ଣ ହୋଇଲା। ଏ ଗୀତର ସେ ଲେଖି ଗଲେ ସେ ବିଦେଶୀ ପିଲା ମା। ସାଧୁ ନର ଗୋ ମାମୁଁ, ସାଧୁ ନର। ହେ ବୌଦ୍ଧ ଜିଲ୍ଲାରେ ତାଙ୍କର ଘର ଗୋ। ହେ ବୌଦ୍ଧ ଜିଲ୍ଲାରେ ତାଙ୍କର ଘର ମା। ସାଧୁ ନର ଗୋ ମାମୁଁ, ସାଧୁ ନର। ନନୀ ଲୋ, ସମୟ କାହାକୁ ଅପେକ୍ଷା କରେ ନନୀ ଲୋ। ହେଲା, ହେ ତୁମର ଦାଦା ଆଉଥିବେ ନା କାଁ ବୋଲୁଛେ?
ମା, ଆସୁଥିବେ ନା ଆଜକା।
ସତେ? ନନୀ ଲୋ, ଆଜି ଗଲା ରାତି ଗୋଟେ ସପନ ଦେଖିଥିନି ମାମୁଁ ଗୋ।
କାଁ ବୋଲିକରି ସପନ?
ଆମ ନନୀ ଦାଦା ଆଇ ଆସୁଥିବେ ବୋଲିକରି ପିଲା। ହେଲା, ଯଦି ଆସିଗଲେ ସମସ୍ତେ ଗାଲି ହେବେ ମା, ଯିମୁ ନ ଗୋ।
ନାଇଁ, ଏ ଭାସୁତର ହେଲା।
ନାଇଁ ଗୋ, ମାମୁଁ, ପୁରା ଟେନସନ।
ଏ କାଁ ବୋଲି ସପନ?
ଫେର୍ ସେ ଟେନସନ ହଉଛେ ତ।
ହଏ ଗୋ।
ହେଲେ କାଁ ବୋଲି ସପନ ଦେଖି ଜାଣିଛ ମାମୁଁ?
କାଁ ବୋଲିକରି?
ଏ ଗଲା ରାତି ଦେଖିଛେ ସପନ ନାଇଁ ବୁଝେ ମନ ଗୋ, ନାଇଁ ବୁଝେ ମନ।
ଏ, କେନ୍ତା ଲାଗଲା, କେନ୍ତା ଲାଗଲା, ସପନ କେନ୍ତା ଲାଗଲା?
ମାମୁଁ ଗୋ, ମନର କଥା କାହେ କହି ଆସି କେଁ?
ନାଇଁ, ଏ ମା, ମନର କଥା ନାଇଁ କହେବ।
ଏ ନନି, ହେ ଗଲା ରାତି ଦେଖିଛେ ସପନ, ନାଇଁ ବୁଝେ ମନ ଗୋ, ନାଇଁ ବୁଝେ ମନ।
କେନ୍ତା
ସେତେବେଳେ ମନ ଛନ ଛନ, ନାଇଁ ବୁଝେ ମନ ଗୋ, ନାଇଁ ବୁଝେ ମନ। ଏ ନୁନି, ଆଗୋ ଧରି କର୍ପୂର ବିଡ଼ି ଆମର ପାଖେ ହୋଇ ଥିଲେ ଠିଆ।
ମୋ ପାଖେ ଏବେ ଅଧେ ହେଇଥିଲେ।
କେରେ ହେଇଥିଲେ ବୋଲଛେ?
ଭାଇ କେନ୍ ଦେଖ ତ।
ମାମୁଁ ଗୋ, ଏ ଧରି କର୍ପୂର ବିଡ଼ି ଆମର ପାଖେ ହୋଇ ଥିଲେ ଠିଆ। ହେ ଆଲିଙ୍ଗନ କଲେ ପ୍ରାଣ ଧନ, ନାଇଁ ବୁଝେ ମନ ଗୋ, ନାଇଁ ବୁଝେ ମନ।